ଯାଜପୁରରେ ବି ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ବିଜେଡି ପ୍ରାର୍ଥିନୀ ସୁଜାତା ସାହୁ ଭୂଇଁପୁର ପଞ୍ଚାୟତରେ ରୋଡ୍ ଶୋ ଓ ଜନସଭା ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି। ଏହି ଅବସରରେ ବିଜେଡି ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଭବପ୍ରସାଦ ଦାସ ବିଜୁ ଜନତା ଦଳ ପଲ୍ଲୀରୁ ଦିଲ୍ଲୀ ଯାଏ ମହିଳାଙ୍କୁ ସମ୍ମାନ ଦେଉଥିବା ପ୍ରସଙ୍ଗ ଉଠାଇ ମହିଳାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ନେତୃବୃନ୍ଦ, କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଦସ୍ୟ ଓ ମହିଳା ପୁରୁଷ ସାମିଲ ହୋଇଥିଲେ।
ନିର୍ବାଚନ ସରିଲେ ଆମେ 5 ବର୍ଷ ପର୍ଯ୍ୟନ୍ତ ଆମର ନିର୍ବାଚନ, ଆମେ ନିର୍ବାଚନକୁ ଯାଉ। ଏଇଥିପାଇଁ ଆମେ ଲୋକଙ୍କ ସହିତ ସମସ୍ୟାରେ ଯୋଡ଼ି ହେଇଥାଉ। ଲୋକଙ୍କ ସମସ୍ୟା କେମିତି ସମାଧାନ ହେଇପାରିବ, ମୌଳିକ ଯାହା ସମସ୍ୟା ରହିଛି ତାଙ୍କ ପାଖରେ କେମିତି ପହଞ୍ଚି ପାରିବ, ବିଜୁ ଆପଣଙ୍କର ନବୀନ ବାବୁଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି ସେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମେ ସେଥିପାଇଁ ସବୁବେଳେ ଦିନ ରାତି ଅହରହ ଚେଷ୍ଟା କରୁ। ତେଣୁ ଆମ ପାଇଁ ନିର୍ବାଚନ ବଡ଼ କଥା ନୁହଁ। ଆମେ ଆମ ନିର୍ବାଚନ ଆମ ଦଳର ଷ୍ଟ୍ରାଟେଜି ଅନୁସାରେ ଆମେ କାମ କରୁଛୁ। ଆମେ କେମିତି ଏ ଯାଜପୁର ବ୍ଲକରେ 25ରୁ 30 ହଜାର ଭୋଟ ଆମେ ନିଶ୍ଚିତ ଭାବେ ଲିଡ୍ ଦେବୁ।
ସମସ୍ତଙ୍କ ଭିତରେ ନୂଆ ଜୋଶ, ନୂଆ ଉନ୍ମାଦନା, ନୂଆ ଆଶା ଏବଂ ତାଙ୍କ ଭିତରେ ସୁସଂଗଠିତ ହେବା ଯେଉଁ ପ୍ରୟାସ, ତାହା ମୁଁ ଲକ୍ଷ୍ୟ କରୁଛି। କେବଳ ମାତୃଶକ୍ତି ନୁହେଁ, ଯୁବଶକ୍ତି, ଛାତ୍ରଶକ୍ତି, ବୟୋଜ୍ୟେଷ୍ଠଗଣଙ୍କ ଆଶୀର୍ବାଦ ଆମେ ସମସ୍ତେ ପାଇଛୁ। ଏହାର କାରଣ ହେଉଛି ଯେ ସମଗ୍ର ଯାଜପୁରରେ, ସମଗ୍ର ଓଡ଼ିଶାର ଯେଉଁ ବିକାଶ ଯାତ୍ରା ଲାଗି ରହିଛି, ବିକାଶ ଧାରା ଚାଲୁ ରହିଛି, ସେଥିପାଇଁ ସମସ୍ତ ଜନସାଧାରଣ ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମସ୍ତ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀକୁ, ଏମଏଲଏ ଏବଂ ସାଂସଦ ପ୍ରାର୍ଥିନୀକୁ ନିଶ୍ଚୟ ଜୟଯୁକ୍ତ କରିବେ, ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋ ବିଶ୍ୱାସ।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.